ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ସକାଳୁ ଏଠି ବାହାରି ପଡ଼ୁଛୁ ମନ୍ଦିର ଯିବା ପାଇଁ। ତ ତାଙ୍କର ବି ସକାଳୁ ଟ୍ୟୁସନ୍ ଅଛି, ତ ସେମାନେ ବି ବାହାରି ପଡ଼ିଲେ, ମନ୍ଦିର ଦର୍ଶନ କରିକି ଡାଇରେକ୍ଟ ସେମାନେ ପଳେଇବେ ଟ୍ୟୁସନ୍। ତ ଚାଲନ୍ତୁ ଯିବା ମନ୍ଦିର। ଚାଲନ୍ତୁ। ତାପରେ ଆସିଲା ପରେ ଟିକେ ଏଠି ରିଲ୍ସ ବାଡ଼େଇ ଦେଇକି ଯିବା। ଆଉ ସାଙ୍ଗମାନେ, ଆଜି ଆମର କରେଣ୍ଟ ନାହିଁ। ସକାଳୁ କାଟିଛି ଯେ ଯାଇକି ରାତି ସନ୍ଧ୍ୟା 5ଟା ଯାଇ ଆସିବ। ସକାଳୁ କାଟିଛି, ମାନେ 7ଟାରେ କାଟିଲା, 8ଟା 7ଟାରେ। ତ ଚାଲନ୍ତୁ ଯିବା ମନ୍ଦିର, ଯାଇକି ଆସିଲା ପରେ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଆଜି ରହୁଛି। ଆଉ ମନ୍ଦିର ଦେଖନ୍ତୁ ସେଇଠି, ଏଇଟା ହେଉଛି ଆମର ମାଦିକୁନ୍ଦା ଛକ, ଏପଟେ ହେଲା ମନ୍ଦିର। ଚାଲନ୍ତୁ ଏମା। ଆମେ କେବଳ ଶିବ ମନ୍ଦିରରେ କଲୁ, କାହିଁକିନା ସେପଟେ ଚାଲିଛି ପୁରା ତାଙ୍କର ମାନେ ଭିତରେ ସବୁ କ'ଣ କ'ଣ ସଫାସୁତୁରା ଚାଲିଛି ବୋଧେ।
ଆଜି ସ୍ନାନ ପୂର୍ଣ୍ଣିମା, ଠାକୁରଙ୍କ ପରେ ସ୍ନାନ ପରେ ବି ଆଜି ଜଗନ୍ନାଥଙ୍କର କେତେ କ'ଣ ଥିବ। ଆଉ ଆଜି ସେଥିପାଇଁ ରୋଷେଇ ବି ହେଇନି। ଆମେ ଭାବୁଥିଲୁ ପିଠାପଣା କ'ଣ ନେଇକି ଯିବା ବୋଲି, ଆଉ ସେଇଟା ବି ହେଇନି।
ଚାଲିଛି ସେପଟେ ତାଙ୍କର ମାନେ କ'ଣ ଘର ଇଏ ପରିଷ୍କାର ନା କ'ଣ କରାହେଉଛି ମୁଁ ଜାଣିନି।
ମାମୁଁ ଫୋନ ଫଟୋ।
ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ଠାକୁରଙ୍କୁ କଢ଼ା ହେଇଛି ଏଠିକୁ। ଏଠି ଠାକୁର। ଚାଲ ଦେଖୁନ, ସମସ୍ତେ ଆସନ୍ତି ଠାକୁରଙ୍କୁ ଦେଖିବାକୁ କିନ୍ତୁ
माफ करना जमुना, मैंने तुझे पगली कहा। नहीं, मैं हूँ भी थोड़ी सी, कुछ भी बोल जाती हूँ।
ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଆମେ ଏଠି ଆସିକି ଅଧଘଣ୍ଟା ହେଲାଣି ବସିଛୁ। ମନ୍ଦିର ଗଲୁ, ତାପରେ ସେଠି ଟିକେ ହାଟ କରିକି ଆଇଲୁ ନା, ଦେଖିବା ପରିବା, ଖରାଦିନିଆ ପରିବା ତ ଧରିକି ଆସିଥିଲୁ।
ଏତେ ସୁନ୍ଦର ଫୁଲକୋବି ଦେଖନ୍ତୁ, ଏତେ ସୁନ୍ଦର ଫୁଲକୋବି ଆପଣ ତ କେବେ ଦେଖିନଥିବେ କି ଖାଇ ନଥିବେ।
ନା। ନା। ତ ଚାଲନ୍ତୁ ଯିବା ରୁମ୍କୁ ସାଙ୍ଗମାନେ। ଆସିକି ଅଧଘଣ୍ଟା ପରେ ହେଇଗଲାଣି, ଆମେ ଏଠି ରହିଛୁ, ନାଟ କରୁଛୁ। ତ ଚାଲନ୍ତୁ ଯିବା ରୁମ୍କୁ ଆଉ ଦେଖିବା ଆଜି କ'ଣ ରୋଷେଇବାସ କରିବା। ଆଉ ମୋର ଆଜି ମନେ ନଥିଲା ଦେବସ୍ନାନ ପୂର୍ଣ୍ଣିମା ବୋଲି, ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ହେଇପାରିବ ନାହିଁ। ଚାଲନ୍ତୁ।
Because of ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା। ତ ଚାଲନ୍ତୁ ଘରକୁ ଯିବାକୁ, ତାପରେ ଯାହା କଥାବାର୍ତ୍ତା। मैं तो अभी गिर जाता साला ଚପଲ। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା। ଆଉ ଆମେ ତଳ ପଟେ ଆସିଥିଲୁ ବସିବା ପାଇଁ, କାହିଁକିନା ପୁରା ଅବଶ୍ୟ ଆଜି ଦେବସ୍ନାନ ପୂର୍ଣ୍ଣିମା, ଖରା ବି ଏତେ ନାହିଁ, କିନ୍ତୁ ପଳେଇ ଆସିଥିଲୁ ତଳ ପଟେ, ପବନ ଖାଇ ଖାଇ ବସିଥିଲୁ। କିନ୍ତୁ ହଠାତ୍ ବର୍ଷା ଷ୍ଟାର୍ଟ କଲା, ପକଉଛି ଅଲରେଡ଼ି। ତାପରେ ସବୁ ମୋ ଛାଡ଼ିକି ଧାଇଁ ଧାଇଁ ପଳେଇଲେ। ଆଉ ମୁଁ ତ ମୋଟା ଲୋକ, ଧାଇଁ ପାରିବିନି। ତ ମୁଁ ବର୍ଷାରେ ଭିଜି ଭିଜି ଯିବି ପଛେ ଚାଲି ଚାଲି ହିଁ ଯିବି। ତ ଚାଲନ୍ତୁ ଜଲ୍ଦି ଯିବା, ବର୍ଷା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ସେପଟରୁ ଆଇଲାଣି, କିନ୍ତୁ ମୋତେ ପହଞ୍ଚେ। ଚାଲ ଚାଲ ଜଲ୍ଦି ଚାଲ। ମାଲୋ, ସାଙ୍ଗମାନେ ସବୁ ଭିଜିଗଲେ। ମାନେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ କେତେ ଜୋରସେ ବର୍ଷା। ଦେଖନ୍ତୁ ଏପଟେ। ଆରେ, ମୋର କ୍ୟାମେରା ଟିକେ କ'ଣ ହେଇଯାଇଛି ପ୍ରୋବ୍ଲେମ୍, ମୋବାଇଲରେ ପ୍ରୋବ୍ଲେମ୍ ହେଇଯାଉଛି ମୋର ଟିକେ। ଦେଖନ୍ତୁ କେତେ ଜୋରସେ ବାରିଶ ହେଉଛି। ଆଉ କରେଣ୍ଟ ତ ନାହିଁ ଏମିତିରେ ବି ସକାଳୁ ଆଜି। ତାପରେ କରେଣ୍ଟ ନଥିବାକୁ ପୁଣି ବର୍ଷା ଯାହା ହଉ ହେଲା, ବଢ଼ିଆ ଶାନ୍ତି ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ ସେ ଉପରେ। ଆଉ ଯିଏ ଯୁଆଡ଼େ ପାରିଲେ ସିଆଡ଼େ ପଡ଼ିଛୁ ଆମେ। ଆମେ ଏପଟେ, ଇଏ ସିଆଡ଼େ, ସିଏ ତାର। ମାନେ ବଢ଼ିଆ ପବନ ହେଉଛି ନା, ଏତେ ମସ୍ତ ଲାଗୁଛି କୁହନ୍ତୁନି। ଆମେ ସେପଟେ ଯାଇକି ବସିଥିଲୁ ତଳ ପଟେ, ବର୍ଷା ଆଇବାରେ ପୁରା ଧାଇଁ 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 ପଳେଇ ଆଇଲୁ। ଆଉ ଏଠି ଯିଏ ଯୁଆଡ଼େ ପାଇଲା ସିଆଡ଼େ ଗଡ଼ୁଛୁ। ଆଉ ସିଏ ତାର ସେଠି, ସିଏ ତାର ତଳେ। ତାପରେ ମୋବାଇଲ ଗୁଡ଼ାକ ବି ଚାର୍ଜ ନାହିଁ, ପୁରା ସରିଗଲାଣି ସକାଳଠୁ। ପୁଣି ସକାଳୁ 7ରୁ ଯାଇଛି, ପୁଣି 5ଟାରେ ଯାଇ ଆସିବ, ମାନେ ଏତେ ସମୟ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ହେବ ଆମର ପଣସ ବରା। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଟାଇମ୍ ଆସିକି 6:30, କିନ୍ତୁ ସକାଳୁ 5ରୁ, ସକାଳୁ 7ରୁ ଯାଇଛି, 5ଟାରେ ଆସିବା କଥା କରେଣ୍ଟ, ଏଯାଏଁ ଆସିନି କରେଣ୍ଟ। ଆଉ ଆଜି ଆମର ମାନେ ଏ ବର୍ଷର ପ୍ରଥମ ଆମର ପଣସ ବରା ଆଜି ତିଆରି। ଆଉ ଫୁଲ୍ ଭିଡ଼ିଓଟା ମୁଁ ସର୍ଟ ଭିଡ଼ିଓରେ ଦେଇ, ସର୍ଟ ଭିଡ଼ିଓ କରିକି ଛାଡ଼ିବି। ଆଉ ଲଙ୍ଗ୍ ଭିଡ଼ିଓରେ ବେଶୀ କିଛି କରିନି କି ଏବେ ବି କିଛି କରିନି। ଆମେ କରିକି ସବୁ ଖାଇସାରିଲୁଣି, କିନ୍ତୁ ସେଇଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଅନ୍ଧାର ଅଛି, କରେଣ୍ଟ ନାହିଁ, କ'ଣ କରିବା? ଏପଟେ ଆମର ଅଧା ସରିକି ଡେକ୍ଚେ ବନା ହେଇକି ଡେକ୍ଚେ ପୁରା ଖାଲି ହେଇସାରିଲାଣି, ସବୁ ବଣ୍ଟା କୁଣ୍ଟା ହେଇକି। ପୁଣି ଏବେ ପୁଣି ଚାଲିଛି ଆହୁରି।
ତ କରେଣ୍ଟ ନାହିଁ, ଆସିନି ଏଯାଏଁ। ଆଉ ଇଏ ଯାଉଛି ଆଜି ଭେଣେଇ ପାଖକୁ ଯାଉଛି ଆଜି।
32 ନାଇଁ, ସେଇଟା ଆଗରେ ଅଛି ଯେ ଖାଲି ଜେଣ୍ଟସ।
ତ ସାଙ୍ଗମାନେ, ଆମେ ତ ସେ ବରା ବନାଉଥିଲୁ, ମୁଁ ସେ ଟାଇମ୍ରେ ସେତେବେଳେ ହିଁ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ମୁଁ ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ଗରମ, ମାଇ ଫେଭରେଟ୍ ପଣସ ବରା।
କାଶ ବର୍ଷ ଯାକ ପଣସ ବରା ଥାନ୍ତା ଆଉ ମୁଁ ବନେଇ ବନେଇ ଖାଆନ୍ତି ବୋଲେ।
ପଣସ ବରା ମୋତେ ଯେତେ ଦେଲେ, ପଣସ ବରା ମୋତେ ଯେତେ ଦେଲେ ମୁଁ ଖାଇବି, ଆରେ ଭାରି ପ୍ରିୟ। କିନ୍ତୁ ଏବେ ଗରମ ଅଛି ପ୍ରବଳ।
ମୁଁ ତ ଦୁଇଥର ଗିଳିଦେଲି, ସରିଗଲା ଗୋଟେ।
ଗରମ ଅଛି, ମୁଁ ଖାଇପାରୁନି।
ମୁଇଁ ତ ସେଥିପାଇଁ ଢୋକ ଢୋକ ଗିଳିଦେଲି, ଏତେ ଗରମଟା କିଏ ପାର।
ତ ସାଙ୍ଗମାନେ, କାଲି ତ ଥିଲା ସ୍ନାନ ପୂର୍ଣ୍ଣିମା, ଯେମିତିକି ଦେବସ୍ନାନ ପୂର୍ଣ୍ଣିମା। ଆଉ ମନ୍ଦିର ଯାଇଥିଲୁ, କିନ୍ତୁ ଜଗାଙ୍କୁ ଦର୍ଶନ କରିପାରିନଥିଲୁ ଆମେ, କାହିଁକିନା ତାଙ୍କ ଭିତରେ ପୁରା ମାନେ ତାଙ୍କର ଚାଲିଥିଲା କାମ, ସଫାସୁତୁରା, ଠାକୁରଙ୍କ ଘର ମାନେ ସବୁ ମାନେ ଠାକୁରଙ୍କ କୋଢ଼ାକୋଢ଼ି ସବୁ ଚାଲିଥିଲା ବୋଧେ, ସେଥିପାଇଁ ସେ ରୁମ୍ ଖୋଲା ହେଇନଥିଲା। ଆଉ ସନ୍ଧ୍ୟାରେ ବି ଆମେ ଯାଇନୁ। ସନ୍ଧ୍ୟାରେ ଟିକେ ଯାଇଥିଲେ ଟିକେ ତାଙ୍କର ହାତୀ ବେଶ ଦେଖି ଆସିଥାନ୍ତୁ, ଗଜାନନ ବେଶ ଦେଖି ଆସିଥାନ୍ତୁ। କିନ୍ତୁ ସନ୍ଧ୍ୟାରେ ଆମେ ଚାରିଜଣ ବୋଇଲା ବେଳକୁ କେମିତି ଯିବୁ? ତାପରେ ସେ ମାନେ ଜଗନ୍ନାଥ ମନ୍ଦିର ଯାଇକି ପୁରା ମାନେ ବହୁତ ଦୂରରେ, ଆମର ଫୁଲବାଣୀ ସେପଟେ ଲାଷ୍ଟରେ, ଫୁଲବାଣୀ ଲାଷ୍ଟରେ ଜଗନ୍ନାଥ ମନ୍ଦିର। ଆଉ ଆମେ ପାଖଟା ବୋଲି ସିନା ଏଠୁ ପଳାଉଛୁ, ମାନେ ଏଇଠୁକୁ ଆସନ୍ତି ଗୁଣ୍ଡିଚା ମନ୍ଦିର, ଏଇଠୁକୁ ଆସନ୍ତି ଠାକୁର ରଥଯାତ୍ରାରେ। ଆଉ ସେ ତଳକୁ ଏତେ ଦୂର, ପୁଣି ଚାରିଜଣ, 2 ଜଣ କି 3 ଜଣ ହେଲେ ଆମେ ବାଇକ୍ରେ ସ୍କୁଟିରେ ପଳାନ୍ତୁ, ଚାରିଜଣ କହିଲା ବେଳକୁ ଯାଇ ହେବନି। ତେଣୁକରି ଆଉ ସନ୍ଧ୍ୟାରେ ଗଲୁନୁ ଆମେ। ଆଉ ବେଶୀ କିଛି ଭିଡ଼ିଓ ବି କାଲି ବନେଇନି, କେବଳ ମନ୍ଦିର ଟିକେ ଗଲି, ସେତେବେଳେ ବନେଇଥିଲି ଭିଡ଼ିଓ। ତାପରେ ହେଲା ସନ୍ଧ୍ୟା ବେଳକୁ ପଣସ ବରାର ଭିଡ଼ିଓ ବନାଉଥିଲି, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ମାନେ କାଲି ସକାଳୁ 7ରୁ କରେଣ୍ଟ ଗଲା, ସନ୍ଧ୍ୟା 5ଟାରେ ଆସିବା କଥା, ସନ୍ଧ୍ୟା 5ଟାରେ ନ ଆସିକି ଆସିଲା, କରେଣ୍ଟ ଯାଇକି ଆସିଲା 7ଟା ନା କ'ଣ। ତ ସକାଳୁ 7ରୁ ସନ୍ଧ୍ୟା 7 ହେଇଗଲା, କରେଣ୍ଟ ପଳେଇଲା। ତ ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା ସନ୍ଧ୍ୟାବେଳକୁ। ଆଉ ତାପରେ ଭିଡ଼ିଓ ବି ଏଣ୍ଡ କରିପାରିନଥିଲି। ତ ବାସ୍ ଏମିତି କାଲିର ଭିଡ଼ିଓ। ଆଉ ଯାଇପାରିଲୁନି ମନ୍ଦିର, ଆଉ କ'ଣ କରିବା? ତ ସକାଳୁ ଯାହା ଟିକେ ଯାଇଥିଲୁ ମନ୍ଦିର, କିନ୍ତୁ ହେଲେ ବି ଜଗାକୁ ଦର୍ଶନ କରିପାରିଲୁନି, ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଜି ସକାଳୁ ଭିଡ଼ିଓ ଏଣ୍ଡ କରୁଛି, ଆଉ ବାଏ ବାଏ। ଆଉ ରଜ ବି ପାଖେଇ ଆସିଲାଣି, ଆଉ ଦିନ ତ ଆଉ କାଲି ପରଦିନ ତ ଷ୍ଟାର୍ଟ ହେଇଯିବ ଆମର ରଜ ସଂକ୍ରାନ୍ତି, ରଜ ମହୋତ୍ସବ। ତ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ କହିବେ। ଆଉ କ'ଣ ସାଙ୍ଗମାନେ, ଭିଡ଼ିଓ ତ କିଛି ବେଶୀ କିଛି ବନେଇନି, ଆଉ କ'ଣ ଟିକେ ଯାହା ସର୍ଟ ସର୍ଟ କରିଦେବି ଆଉ। ତ ସାଙ୍ଗମାନେ, ଏବେ ହେବ ନାନୀ ସହିତ ପ୍ରାଙ୍କ। ନାନୀ ଶୋଇଛି, ତ ଏଇଟା ମୁଁ ଧରିକି ଗଲି କାଜୁ, ତାକୁ କହିବି କ'ଣ ଦେଖନ୍ତୁ। ଭେଣେଇ ଫୋନ୍ କରିଛି, ହ୍ୟାଲୋ କରେ।
ହ୍ୟାଲୋ।
ହ୍ୟାଲୋ କରେ।
ହ୍ୟାଲୋ।
ଫିଙ୍ଗିଦେଲୁ।